ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି BR movies ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ଯାହା ହଉ, ଶ୍ରଦ୍ଧା, ସହାନୁଭୂତି, ସମତା, ମମତା, ଗାଉଁଲି ଭାଷାରେ ଭଲ ପାଇବା, ଏହାର ସବୁରି ଉର୍ଦ୍ଧ୍ୱରେ ଥାଏ ସମ୍ବର୍ଦ୍ଧନା। ଏହା ହିଁ ଅଖଣ୍ଡ ଚିନ୍ତା ଚେତନାର ଗୋଟିଏ ସାରସ୍ୱତ ସମାରୋହ। ଆଜି ଏ ସାଂସ୍କୃତିକ ଚିନ୍ତା ଚେତନା ସଂସ୍କୃତି ସମ୍ପନ୍ନ କନକପୁର ଅଞ୍ଚଳ ବିଶ୍ୱଜନନୀ ମା ସରସ୍ୱତୀଙ୍କ ମା ଶାରଳାଙ୍କର ବୀଜସ୍ଥଳୀ। ଏ ସମ୍ବର୍ଦ୍ଧନା ପର୍ବରେ ହୁଏତ ଆପଣମାନଙ୍କର ଶ୍ରଦ୍ଧା ସହାନୁଭୂତି ଉତ୍ସର୍ଗୀକୃତ କଲ୍ୟାଣକୁ ମୁଁ ଅଙ୍ଗରେ ଗ୍ରହଣ କରି, ଅନ୍ତରରେ ଗ୍ରହଣ କରି ମୁଁ ଯେତିକି ଆନନ୍ଦ ଲାଭ କରୁଛି, ହୁଏତ ତାହା ହିଁ ବିଶ୍ୱଜୀବନ ଅନ୍ତର ଭିତରେ ଜାଣିପାରୁଥିବେ। କିନ୍ତୁ ମୋ ଜୀବନର ଉପଧା, ସନ୍ମାର୍ଗ, ସଞ୍ଚିନ୍ତା, ସତ୍କର୍ମ, ସଦ୍ଭାବନା ଭିତରେ ମୁଁ ମୋ ପାଇଁ ଯେଉଁମାନେ ଏତେ ବଡ଼ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି, ମୁଁ ତାଙ୍କ ପାଖରେ ସବୁକିଛି ଅର୍ପଣ କରି ମୁଁ ଭଗବାନଙ୍କ ପାଖରେ ଅଳି କରୁଛି, ମା ହୁଏତ ଜଗଦ୍ଧାତ୍ରୀ ପାଖରେ ଅଳି କରୁଛି, ସରସ୍ୱତୀ ପାଖରେ ଅଳି କରୁଛି। ଏତାଦୃଶ ଶ୍ରଦ୍ଧା ସହାନୁଭୂତି ଚିରନ୍ତନ କରନ୍ତୁ। ସର୍ବୋଲ ଆନନ୍ଦ କବାର। କଥାଟା ଯୋଉଠି ବାକି ଥିଲା ଆପଣଙ୍କୁ ସେଇଠି ଆଉ ଥରେ ଆହ୍ୱାନ କରୁଛି। ଭାଙ୍ଗି ପଡ଼ିଛନ୍ତି ରାଧା, ଲୋକାପବାଦକୁ ବରଦାସ୍ତ କରି ପାରିନାହାନ୍ତି। ବିଶ୍ୱ ଜୀବନ କୃଷ୍ଣ ଯେତେବେଳେ ଗୋଗୋଚରେ ବୁଲୁ ବୁଲୁ ତ୍ରିଭଙ୍ଗୀ ଛନ୍ଦରେ ନାଚୁ ନାଚୁ ବଂଶୀ ଟିକେ ବଜେଇ ଦେଇଛନ୍ତି, ସେ କ୍ଷେତ୍ରରେ ରାଧାଙ୍କ କାନରେ ସେ ବଂଶୀ ସ୍ୱନ ବାଜିଛି। ହେଲେ ରାତି ପାଇବେ ଆସିଲାଣି, ସମ୍ପୂର୍ଣ୍ଣ ପାଇନାହିଁ। ସେ ଝାପ୍ସା ଅନ୍ଧକାର ଭିତରେ ଗୋଗୋଷ୍ଠକୁ ଦେଖିଦେଲା ବେଳେ ରାଧାରାଣୀ ଏମିତି ବିରମାଣ ହେଇ ପଡ଼ିଲେ। ହେ ଗୁଣଗ୍ରାହୀ ରୂପ ଗୋସ୍ୱାମୀ କହୁଛନ୍ତି ହୁଏତ ଯେ ରାଧା ପୁନାତ ଜଗତ ବନ୍ଦ୍ୟ ଦତ୍ତ ଚୁତାନ ମନ୍ଥନ ମା କଳୟତ୍ରୀ ଦଧିର୍କିତ ପାତ୍ର। କୃଷ୍ଣଙ୍କୁ ଦେଖିଦେଲା ମାତ୍ରେ ରାଧାଙ୍କ ମନରେ ଏମିତି ବିକାର ଆସିଛି, ସେ ମନେ କରୁନାହାନ୍ତି ଯେ ମନେ ପକେଇ ପାରୁନାହାନ୍ତି। ଖାଲି ବେହୁରିଟା ଥୁଆ ହେଇଛି, ମନ୍ଥନ ଦଣ୍ଡ ଥୁଆ ହେଇଛି, ତା ଭିତରେ ଦହି ଦିଆ ଦହି ଢଳା ହେଇନାହିଁ ତ। କହିଲେ ରିକ୍ତ ପାତ୍ରେ ମନ୍ଥନ ଦଣ୍ଡକୁ ଭରିବାରେ ଆଖି ଦୁଇ ଲାଖି ରହିଅଛି ପସ୍ତ ସୁଷମାରେ। ଆଖି ଦିଟା ଲାଖିଛି ବିଶ୍ୱ ଚିନ୍ତାମଣିଙ୍କ ଉପରେ। ଏଣେ କର୍ତ୍ତବ୍ୟପରାୟଣ ରାଧିକା, ତାଙ୍କର ଧାରଣା ନାହିଁ ଯେ ଖାଲି ବେହୁରିଟା ଏଥିରେ ଦହି ଢଳା ହେଇନି। ସେ ରିକ୍ତ ବେହୁରି ଭିତରେ ମନ୍ଥନ ଦଣ୍ଡକୁ ଭରି ମନ ସିଆଡ଼େ, ଆଖି ସିଆଡ଼େ, ଧାରଣା ସିଆଡ଼େ, ଭାବ ସିଆଡ଼େ, ଦହି ମୁହିଁବା ପାଇଁ ବ୍ୟତିବ୍ୟସ୍ତ ହେଇ ପଡ଼ି ରିକ୍ତ ବେହୁରି ଭିତରେ ମନ୍ଥନ ଦଣ୍ଡକୁ ଭରି ଘର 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 ଟାଣି ଦଉଛନ୍ତି। ଯେତେବେଳେ ଟାଣି ଦଉଛନ୍ତି ସେ ଖଡ଼ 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 ହେଇ ବେହୁରି ଭାଙ୍ଗି ଯାଉଛି। ଯେତେବେଳେ ବେହୁରି ଭାଙ୍ଗି ଯାଉଛି, ଗୋଗୋଷ୍ଠରେ ବୁଲୁଥିବା ବିଶ୍ୱ ଚିନ୍ତାମଣି ଭଗବାନ ଶ୍ରୀକୃଷ୍ଣଙ୍କର ଆଖି ପଡ଼ିଗଲା ସେଇଠି। ସେତେବେଳେ ରାଧାଙ୍କର ଅବସ୍ଥା ଯାହା ହେଇଛି, ବିହ୍ୱଳ ମନା, ବିବ୍ରତ ମନା, ଭୟଭୀତ ଅବସ୍ଥା, ଆଖି ସେଇଠି, ମନ ସେଇଠି, ଆଖି ହୁଏତ କର୍ତ୍ତବ୍ୟପରାୟଣ ନଇଁ ପଡ଼ିଛନ୍ତି, ନିଜର ଦେହ ଜୀବନ ପ୍ରତି ଲକ୍ଷ୍ୟ ନାହିଁ କି ଯୌବନ ପ୍ରତି ଲକ୍ଷ୍ୟ ନାହିଁ। କବି ସମ୍ରାଟ ଭଞ୍ଜଙ୍କ ଭାଷାରେ ଭଗବାନ କୃଷ୍ଣ ଚାହିଁଦେଲେ ଯେ କଦଳୀ ମଝି ପେଣାର ଆଖି ପଡ଼ିଛି। କଦଳୀ ମଝି ପେଣା ଗୋଟା ଭାଷାନ୍ତର ଭାବ ଏଇଟା। ସତେ କଣ କଦଳୀ ଟଙ୍ଗା ହେଇଥିଲା? ନାଇଁ ଆଜ୍ଞା। ନକାର ବୋଲି ଛାନ୍ଦ ଭୂଷଣ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ନତ କନ୍ଧରୁ ଅଞ୍ଚଳ ସେତେବେଳେ ଖସି ପଡ଼ିଛି ଚଞ୍ଚଳ, ଆଉ ସେ
କନ୍ଧରୁ ଅଞ୍ଚଳ ଖସି ପଡ଼େ ଚଞ୍ଚଳ।
ନଈ ପଡ଼ି ଦହି ମୁହୁଁଛନ୍ତି ଖାଲି ବେହୁରି ଦେହରେ ମନ୍ଥନ ଦଣ୍ଡକୁ ଭରି ବେହୁରି ଭାଙ୍ଗିଗଲାଣି, ତଥାପି ଲକ୍ଷ୍ୟ ନାହିଁ। ବିଭୋର ଆତ୍ମା, ଆଖି ସେଇଠି, ମନ ସେଇଠି, ହୃଦୟଟା ସେଇଠି, ଜୀବନ ଯାତ୍ରା ସେଇଠି।
ସେଇଠି।
ହେଲେ ଭଗବାନ କୃଷ୍ଣଙ୍କର ଇଆ ବିଲକ୍ଷଣ ଭିତରେ ସୁଲକ୍ଷଣତା ସୃଷ୍ଟି ହେଇଛି।
ହଁ।
ଆନମ୍ରୀ ବଦନା ରାଧା ହାତ ହଲେଇ ନଈ ପଡି ଦହି ମୁନ୍ଥିଲା ବେଳରେ ତାଙ୍କ କାନ୍ଧରୁ ଲୁଗା ଖସି ପଡିଛି, ଦେଖାଯାଉଛି ସ୍ତନ ଯୁଗଳ। ଏମିତି ବିଭୋର ହେଇଗଲେ ଭଗବାନ କୃଷ୍ଣ। ଆଖି ରାଧାଙ୍କ ଉପରେ, ମନ ରାଧାଙ୍କ ଉପରେ, ଧାରଣା ରାଧାଙ୍କ ଉପରେ। କର୍ତ୍ତବ୍ୟପରାୟଣ ହବା ଉଦ୍ଦେଶ୍ୟରେ ଗୋଦହନ କରିବେ କଣ ବେହୁରି ନେଇ, ଗାବ ବିଦୋହନ ଧିଆ ବୃଷଭ ଦଦୁହ। ଗାଈ ଦୁହିବେ କଣ? ଗାଈ ଗୋଟରେ ଷଣ୍ଢ ଛିଡା ହେଇଥିଲା, ଷଣ୍ଢକୁ ଦୁହୁଛନ୍ତି। ଗାଈ ବୋଲି ବିଚାର କରି ଷଣ୍ଢକୁ ଦୁହିଲା ବେଳେ ରୂପ ଗୋସ୍ୱାମୀ କହିଲେ, ଏକା ମୁଁ ହସୁନି, ସମସ୍ତଙ୍କର ଗୋଟେ ହର୍ଷ ଉଲ୍ଲାସ ସୃଷ୍ଟି ହେଇଛି।
ଏଇ ଗାଦି ତ ବାଲାନ୍ସ ରହୁଛି।
ଏବଂ ଭୂତ ଗାଈ ଦୁହିବାକୁ ଯାଇ ଷଣ୍ଢ ଦୁହୁଁଥିବା ଭଗବାନ କୃଷ୍ଣ ଦହି ମୁହିଁବାକୁ ଯାଇ ଖାଲି ବେହୁରିରେ ଦନ୍ତ ଦଣ୍ଡ ଭରି ଭାଙ୍ଗି ଦେଇଥିବା ଦହି ହୁଏତ ବେହୁରି କି ଭଗବତୀ ରାଧା ଆଜି ଆହ୍ଲାଦ ଉଲ୍ଲାସ ଆନନ୍ଦ ବିଭବ ଉପଲବ୍ଧି କରିବା ଉଦ୍ଦେଶ୍ୟରେ ଯୋଉ ଜ୍ଞାନୀନ୍ଦ୍ର ପୁଙ୍ଗବ ଆଜି ପ୍ରାନ୍ତରାତ୍ରି ପାଲାର ପ୍ରଥମାର୍ଦ୍ଧରେ ବିରାଜ ହେଇଛ, ସମସ୍ତଙ୍କୁ ସେ ହ୍ଲାଦିନୀ ସତ୍ତା, ସେଇ ପରମବ୍ରହ୍ମ ସତ୍ତା ରାଧା ହରି ସମସ୍ତଙ୍କ ମନୋଭୀଷ୍ଟ ପରିପୂର୍ଣ୍ଣ କରନ୍ତୁ, ଶାନ୍ତି ଦାନ କରନ୍ତୁ, କୀର୍ତ୍ତି ଦାନ କରନ୍ତୁ, ଯାହାର ଯାହା ଇଚ୍ଛା ପରିପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଆହ୍ଲାଦ ଦାନ କରନ୍ତୁ।
ସେଇ
ନମ୍ର ନିବେଦନ ଭଗବାନ ରାଧା ହରିଙ୍କ ପ୍ରୀତ୍ୟର୍ଥ ସର୍ବୋଲାଣ୍ଡ
ଏ ଗାଡ଼ି ଯାଉ ରାଉରକେଲା କମିଟି ସେଣ୍ଟର 6 ନମ୍ବର।
କହିଲେ ଛନ୍ଦା ପଦ ଧନ୍ଦା ଇଏ ମେଣ୍ଟାଇବ କିଏ?
ଦାଦି ଦାଦି।
ଇଏ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ଇଏ ଛନ୍ଦା ପଦ ଧନ୍ଦା ତମେ ମେଣ୍ଟାଇବ କିଏ? ଇଏ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ନନ୍ଦ ହୃଦା
ହୃଦା ନନ୍ଦ ଚନ୍ଦ୍ରମା, ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା,
ନନ୍ଦ, ଇଏ ଛନ୍ଦା
ଧନ୍ଦା ମେଟାଇବ ହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ର।
ଫନ୍ଦା କରିବନି
ପଦାର ବିନ୍ଦକୁ ଫନ୍ଦା କରେ ମନେ, ପଦାର
ଇଏ ଗତି ମୁକ୍ତି ଦାଅ ଦାଦା ଗୋବିନ୍ଦ ଚରଣେ। ରାମ ଭଜ ହରେ ହେ ଗୋବିନ୍ଦ ଭଜ ହରେ। ପତିତ ପାବନ ବାନା ଉଡ଼େ କତ ଦୂରେ, ପତିତ ପାବନକୁ ତୁ ଦୃଢ଼େ ଆଶ୍ରା କର। ଦିଶିବ ମୂଲ୍ୟ ପଥ ହରି ହରି ବୋଲ। ରାମ ନାମ ବିନେ ରେ ଗୋବିନ୍ଦ ନାମ ବିଫଲେ ମାନବ ଜନ୍ମ ଯାଏ ଦିନେ। ଇଏ ମାଟି ଘଟ ପିଞ୍ଜଡ଼ା ସୁବର୍ଣ୍ଣ, ଏଇଠି ଭାବ ଲଗାଇଛି କେତେ ଭାବ ବିନୁ। ଇଏ ମାଟି ଘଟ ପିଞ୍ଜଡ଼ା ଦିନେ ମାଟିରେ, ଇଏ ସୁବର୍ଣ୍ଣର ଶୁଆ ଯିବ ଦିନେ ଉଡ଼ି। ଇଏ ଆସିଛି ଜୀବନ ଦିନେ ଚାଲିଯିବା, ଇଏ ଚିରନ୍ତନ ହୋଇ ବିଶ୍ୱେ କେହି ରହି ନାହିଁ ହୋ। ପାର୍ଥିବ ଜଗତ ଯେତେ କର ଆପଣାର, ଜୀବ ଥିବା ଯାଏ ସିନା ସମସ୍ତେ ଆମ୍ଭର। ଜୀବ ଚାଲିଗଲେ ଦେହ ହୋଇଯିବ ଶବ, ସଙ୍ଗତରେ ବାନ୍ଧି ନେବା କିଏ କେତେ। ଇଏ ପାର୍ଥିବ ଜଗତ ସବୁ ରହିଥିବ ଘରେ, ଛଅ ଖଣ୍ଡ ବାଉଁଶ ସିନା ସିଡ଼ି ହେବ ଥରେ। ଦେଖୁ ଦେଖୁ ଅଗ୍ନିରେ ତ ପାଉଁଶ ମୁଠିଏ, ଗୁଣୀନ୍ଦ୍ର ପୁଙ୍ଗବ ଯେତେ ବିଚାରଣା କିଏ। କିଏ କେତେ ଉପାସନା, କିଏ କେତେ ଭାବନା, ମାୟା ମଖିଳରେ ସିନା ହେଉଛ ମନା। ନିଶ୍ୱାସକୁ ବିଶ୍ୱାସ କେବେ ହେଲେ ରହେ ନାହିଁ, କେତେବେଳେ ଚାଲିଯିବ କହି ତା ନୁହଁ। ଯେତିକି ସମୟ ଅଛି ପ୍ରାଣର ଧାରଣ, ଯେତିକି ନିୟତି ଚିନ୍ତା କରୁଛ ବୟାନ, ଯେତିକି ସମୟ ଜ୍ଞାନୀ କର୍ମଠ ବ୍ୟବହାର, ସେତିକି ସମୟ ଅଛି ଜୀବନ ଆଧାର। ଜୀବ ଥିବା ଯାଏ ସର୍ବେ ପ୍ରଭୁ ପାଦ ତଳେ, ଆରତି କରିବା କଥା ଶାସ୍ତ୍ର କହେ ସ୍ଥଳେ। ଏଣୁ ହାତ ଯୋଡ଼ି ଦରବାରେ ମୋର ଅଳି, ଗୁଣୀନ୍ଦ୍ର ପୁଙ୍ଗବ ଯେତେ ହୋଇ ଅଛ ମେଳି। ଶାସ୍ତ୍ର ସଂହିତାରେ ଏଠି ଲାଗିଛି ଆର ଦୋଳି, ସାତ୍ବିକ ଉପାସନା ଏ ପାଲାର ଗହଳି। ପାଲା ପରମ୍ପରା ଏ ତ କାବିକ ମୂର୍ଚ୍ଛନା, ଶାସ୍ତ୍ର ଦର୍ଶନର ଥାଏ ଆନନ୍ଦ ଉପାସନା। ଜାଣିଛି ଯେତିକି ପଦେ କହୁଛି ବୁଝାଇ, ଆହ୍ଲାଦେ ବସି ଶୁଣିବ ମୋ ଭଉଣୀ। ଏଇଠି କର୍ତ୍ତବ୍ୟ ଗଲା ପୂର୍ବରୁ ମାତ୍ର ଏହି ଅଳି, ଗୁଣୀନ୍ଦ୍ର ପୁଙ୍ଗବ ଯେତେ ହୋଇ ଇଏ ମା ବହୁ ଝିଅ ସଭିକି ଲାଗିଲା ଦୋଳି। ସମସ୍ତଙ୍କୁ ଯାହା କରିବେ ପୀରବନ ଆନନ୍ଦ ସାଗର ହରିବୋଲ ସହିତ ମା ମାନେ ଟିକେ ଦିଅ ହୁଳହୁଳି। ଇଏ ବୋଲ ହରି ହେ, ଇଏ ହରି କରୁଥିବେ ଭବୁ ପାରି। କହିଲେ ଇଏ ଭକତ ଭକତି ସିନା, ଇଏ ବାସ୍ତବ ଯାହା ଅର୍ଚ୍ଚନା, ଇଏ ରାଧା ଭାବ ଜଗତରେ ରହିଛି ସାର। ଇଏ ଲୀଳାମୃତ ଉପାସନା ଯେତେ ରହିଛି ଗର୍ଜନା, ସବୁ ସିନା ଗୋବିନ୍ଦଙ୍କ ପଦୁ ନିସ୍ତାର। ବିରାଜନା ଶାସ୍ତ୍ର ସଂହିତା, ବିରାଜନା ଶାସ୍ତ୍ର ସଂହିତା, କେତେ ଯେ ରହିଛି କେତେ କାହାଣୀ ବ୍ୟଥା।
ବା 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 ବା, ରାତିକି ଟିକେ ଛତୁ ବରା ଦରକାର, ଆମ ବଳ କମି ଯାଉଛି।
ସମ୍ମାନାସ୍ପଦ ସୁଧୀ ସାହିତ୍ୟିକ ବୃନ୍ଦ, ଯେତିକି ମା ମାନେ, ବୋହୂ ମାନେ, ଝିଅ ମାନେ ସବୁ ବସିଛ, ଇଏ ତ ପାଲାର ବୀଜସ୍ଥଳୀ,
ହଁ
ସବୁ କଳାର ଭିତ୍ତିଭୂମି ଏଠି।
ହଁ,
ପ୍ରତ୍ୟେକ ବର୍ଷ ପ୍ରାୟତଃ ପ୍ରତ୍ୟେକ ମାସରେ ପ୍ରତ୍ୟେକ ସପ୍ତାହରେ ପାଲାର ଗୁରୁଗଞ୍ଜନା ଆପଣମାନେ ଏଠି ଶୁଣନ୍ତି, ଶୁଣୁଥିଲେ, ଶୁଣୁଥିବେ, ଶୁଣିବେ ମଧ୍ୟ। ହେଲେ ଏ ବର୍ଷର ଆର୍ଦଳି ପଥରେ ଆଜି ସରିଯାଉଛି। ହୁଏତ ପୁଣି ବଞ୍ଚିଥିଲେ ଏମିତି ଆଗାମୀ ବର୍ଷକୁ କେହି ଭାଗ୍ୟବାନ ପାଲାକାର ଥବ, ଆପଣମାନଙ୍କୁ ପାଲା ଶୁଣେଇବ।
ଫେର ଆମେ ବ୍ୟବସ୍ଥାକୁ ଆସିବୁ, ଛାଡ଼ିବୁନୁ ଆମେ।
ଆଜି ବିଦାୟ ନେଲା ପୂର୍ବରୁ ଗୋଟାଏ ଶବ୍ଦ, ଗୋଟାଏ ନାଁ ଉପରେ ମୁଁ ଆପଣଙ୍କୁ ଚାରିଧାଡ଼ି କହିବାକୁ ଯାଉଛି।
ଗୋଟାଏ ନା।
ଯୋଉ ରାଧିକାଙ୍କ ସମ୍ପର୍କରେ ଏତେ ଆର୍ଦଳି ଆପଣ ବସି ଶୁଣୁଥିଲେ, କେତେ ଖୁସା, କେତେ ଘନଘଟା, କେତେ ତାଡ଼ନା ଭିତରେ ରାଧା ହିଁ ହରିର, ହରି ହିଁ ରାଧାର।
ହଁ ହଁ ହଁ, ବାବା ରାଧା।
କିନ୍ତୁ ଇଏ ହଉଛନ୍ତି ଦ୍ୱିତୀୟ ଭଞ୍ଜ ଗୋଲୋଚନ ପ୍ରଧାନଙ୍କ ଲେଖାରୁ ମୁଁ ଗୋଟାଏ ଧାଡ଼ି ଆପଣଙ୍କୁ କହୁଛି।
ଏ ବେଶୀ ପୁରୁଣା ଖାଉ।
ରାଧା ଭାବ ହଉଛି ଦୁର୍ଲଭ, ରାଧା ଜ୍ଞାନ ହଉଛି ଦୁର୍ଲଭ, ରାଧା ଭକ୍ତି ହଉଛି ଚରମ ଭକ୍ତି, ରାଧା ଉପାସନା ହଉଛି ଉପାସନାର ତୁଙ୍ଗ ଶିଖରୀ।
ହଁ,
ହେଲେ ରାଧା କିଏ?
କିଏ?
କାହାକୁ ଆପଣମାନେ ରାଧା କହୁଛନ୍ତି?
ଏ ଦାଦି।
ଏ ଗୋଟାଏ ଶବ୍ଦକୁ ଫେଣେଇଲେ ଏ 3 ରାତି ପାଲା ଏଭଳିଆ ଜାଗାରେ 5 ରାତି 7 ରାତି ଏକାନ୍ତ ଅପରିହାର୍ଯ୍ୟ।
ହଁ, ଆଉ ଦି ରାତି କର, ଟଙ୍କା ମୁଁ ଦଉଛି।
ଦେଖନ୍ତୁ, ଆଉ ସବୁଦିନ ତ ପାଲା ଏଠି ହଉଛି, ଟଙ୍କା ଦେଇ କାହିଁ ପାଲା ବାଲାକୁ ଡାକିବା? ମାଗଣା ପାଲା ତ ସବୁଦିନ ଏଠି ହଉଛି।
ହଁ
ତେବେ ଯାହା ହଉ, ଏହା ହିଁ ଠାକୁରାଣୀଙ୍କର ଦୟା, ଆପଣଙ୍କର ଆଶୀର୍ବାଦ। ହେଲେ ଆମେ ଯେତିକି ନଉଛୁ ଏଠି, ଆପଣ କହିବେ ଟଙ୍କା ଦଉଛୁ, ସତ କଥା ଆଜ୍ଞା। କର୍ମକର୍ତ୍ତା ମାନେ ବସିଛନ୍ତି, ଅଲେଖ ଭାଇ ବସିଛି, ନିରଞ୍ଜନ ଭାଇ ବସିଛନ୍ତି, ଆଉ ସହଜେ ଆମର ଶାସନର ସରମୁଖ୍ୟ ଏଠି ବିରାଜମାନ ହେଇଛନ୍ତି, ଯିଏକି ଆଜି ସମ୍ବର୍ଦ୍ଧନା ପର୍ବରେ ଅଂଶଗ୍ରହଣ କରିଥିଲେ।
ହଁ ହଁ ହଁ, ନାଇଁ ସେମିତି କୁହ ନା, ମୁଁ ଦୋକାନ ବାକି ଦଉଛି।
ଦେଖନ୍ତୁ, ସତ କଥା ନ କହିଲେ ଅଡୁଆ, ସତ କଥା କହିଲେ ଅଡୁଆ।
କହିଦିଅ କହିଦିଅ।
ବଜାରରେ ଯେତିକି ପାଲାର ମୂଲ୍ୟ ଅଛି ଏଠି ସେତେ ନା।
ହଁ, କାହିଁକି ଏତେ କମେଇଲ କାହିଁକି?
ଆରେ ଏଠି କମି ଯାଉ, ଦୁଃଖ କିଛି ନାହିଁ, କିନ୍ତୁ ଏ ଯୋଉ ସ୍ନେହ, ଏ ଯୋଉ ସୌହାର୍ଦ୍ଦତା, ଇଏ ଗୋଟା ସ୍ୱତନ୍ତ୍ର।
ହଁ, ପଇସା ଖତ ବଜାରରେ ବିଲେଇଛ, ବିଲେଇଛ ବହୁତ।
ମୋ କହିବାର ତାତ୍ପର୍ଯ୍ୟ ଏତିକି, ରାଧା ବୋଲି ଦୋଟି ଅକ୍ଷର, ଗୋଟିଏ ଶବ୍ଦ, ୟାକୁ ଆପଣ ଯଦି ଜୀବଦଶା ଥିଲା ପର୍ଯ୍ୟନ୍ତ ଫେଣେଇବେ ତଥାପି ସରେ କି ନ ସରେ।
ହଁ, ନାଇଁ।
ରାଧା କିଏ?
କିଏ?
କାହାକୁ ଏ ଦୁନିଆ ରାଧା କହେ? ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ରାଧା ଗୋଟେ ଶବ୍ଦ ମାତ୍ର।
ଶବ୍ଦ।
ଆପଣ ରାଧା ବୋଲି ଯୋଉ ଝିଅଟି କଥା ମନେ କରୁଛନ୍ତି, ଗୋପର ହଲାଦିନ ଶକ୍ତି, ଗୋପର ରାଣୀ, ଜଟିଳା ତାଙ୍କ ଶାଶୁ, ନଣନ୍ଦ ହଉଛି କୁଟିଳା, ଚନ୍ଦ୍ରସେନା ହଉଛି ସ୍ୱାମୀ।
ହଁ ହଁ ହଁ, ସ୍ୱାମୀ।
ଗୋଟା ପୁରାଣର ବହିରଙ୍ଗ ହେଇପାରେ, ବହିରଙ୍ଗ କି ଅନ୍ତରଙ୍ଗ ଏବେ ସୁଦ୍ଧା ମୁଁ ଆପଣଙ୍କ ପାଖରୁ ମତାମତ ଲୋଡୁନି।
ବହିରି।
ମୋ ଜ୍ଞାନର ସୀମିତ ସୀମାହାର ଭିତରେ ମୁଁ ଚାରିଧାଡ଼ି କହିବାକୁ ଯାଉଛି।
ବା ବା ବା, ପାଣିନି।
ପାଣିନି ମହାନ ବୈୟାକରଣିକ ପାଣିନି।
ହଁ,
ପାଣିନି କୁହନ୍ତି ରାଧା କିଏ ନା ଆରାଧତି ରାଧା।
ଆରାଧି।
ଠାକୁରାଣୀଙ୍କ ଆଶୀର୍ବାଦ ପାଇବା ପାଇଁ, ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ, ବାପା ମାଙ୍କର କଲ୍ୟାଣ ପାଇବା ପାଇଁ, ବହୁଳ ଶାଶୁ ଶ୍ୱଶୁରଙ୍କ ଆଶୀର୍ବାଦ ପାଇବା ପାଇଁ ଯୋଉ ଭାବକୁ ଆପଣ ଯୋଡ଼, ସେ ଭାବ କଣ ଆରାଧିକା ଶକ୍ତି ହଉଛି ରାଧା, ଆରାଧନା ପ୍ରକ୍ରିୟା ହଉଛି ରାଧା।
ହଁ ହଁ, ରାଧା।
ରାଧା ବୋଲି ଗୋଟେ ଝିଅ କେହି ନାହିଁ। ୟାକୁ ସିନା ପାଣିନି କହିଲେ, ହେଲେ ଚାର୍ବାକ କୁହନ୍ତି ରାଧା କିଏ ନା ର ବିରୋଧ ମଧ୍ୟସ୍ଥ ରାଧା।
କିଏ?
ଅତଏବ ଗୋଟେ ଗାଉଲି ଭାଷାରେ ର ଅଧା ହଉଛି ରାଧା।
ରଧା।
ର କହିଲେ ଜ୍ୟୋତି, ସମ୍ପୂର୍ଣ୍ଣ ଜ୍ୟୋତିର ଅଧା ଭାଗ ହଉଛି ରାଧା। ହେ ଗୁଣଗ୍ରାହୀ, ଅନ୍ୟାର୍ଥରେ ଅନେକ ଚିନ୍ତା, ଅନେକ ଚେତନା, ମୋ ସମୟ ସୀମିତ ସୀମାରେଖା ଭିତରେ ମୁଁ ଯେତିକି ଜାଣି ଚାରିଧାରେ କହିବାକୁ ଯାଉଛି। ଆପଣ ୟାକୁ ଆଶ୍ଚର୍ଯ୍ୟ ମନେ କରିବେ, ଗୋପରାଇଜରେ ରାଧାଙ୍କର ସ୍ଥାନ ସ୍ୱତନ୍ତ୍ର। ପୁରାଣ ପୃଷ୍ଠାରେ ରାଧା ହଉଛି ମାଇ, କୃଷ୍ଣ ହଉଛନ୍ତି ଭଣଜା।
ହଁ, ହେଇଲୋ,
ସେଇ ପୁରାଣ ପୃଷ୍ଠା ଭିତରେ ଗୋପରାଜ୍ୟରେ ମାତ୍ର 8 ବର୍ଷ ଲୀଳା କରିଥିଲେ କୃଷ୍ଣ।
8 ବର୍ଷ।
କାହିଁକିନା ତାଙ୍କ ଜନ୍ମ ହଉଛି ଅଷ୍ଟମୀ, ସଖା ହଉଛନ୍ତି 8, ସଖୀ ହଉଛନ୍ତି 8, କୁଞ୍ଜ ହଉଛନ୍ତି 8।
8 କୁଞ୍ଜ।
8 ବର୍ଷ ମାତ୍ର ଗୋପରାଜ୍ୟରେ ଲୀଳା କରିଥିଲେ ରାଧା, ଏ କୃଷ୍ଣ ଭଗବାନ ପୁରାଣ ଭିତରେ।
ଆରେ ବଡ ସିରିୟସ କଥା।
ହେଲେ ରାଧାଙ୍କ ସାଙ୍ଗରେ ତାଙ୍କର ଯୋଉ ସହ ସମ୍ବନ୍ଧ, ସେ ସମ୍ବନ୍ଧ ତା ପୂର୍ବରୁ ସୀମିତ ସୂଚନା ଖାଲି ଆପଣଙ୍କୁ ଦେଇଛି ଗୋଟେ ଆଶିଷ ବାଚ ମଙ୍ଗଳାଚରଣ ମାଧ୍ୟମରେ।
ହଁ ହଁ,
ରାଧା ଗୋଟେ ବିବାହିତା ବୋହୂ,
ବୋହୂ ମାନେ ମ୍ୟାରେଜ।
ତାର ସ୍ୱାମୀ ଅଛି ଚନ୍ଦ୍ରସେନା, ଶାଶୁ ଅଛନ୍ତି ଜଟିଳା, ନଣଦ ଅଛି କୁଟିଳା, ପଞ୍ଚ ବିଶନ୍ତି ରାଧିକା।
ଆରେ ରେ ରେ ରେ,
ରାଧା କହୁଛି 25 ବର୍ଷ ପୁରାଣ ପୃଷ୍ଠାରେ।
25 ବର୍ଷ।
ରାଧା 25 ବର୍ଷର ରାଧିକା ମାଇ ସାଙ୍ଗରେ କୃଷ୍ଣଙ୍କର ଯାବତୀୟ ଲୀଳା।
ହଁ,
ଏଟା ଆଉ କହିବାର ଅବସର ନାହିଁ। ଏ ଝିଅଟିଏ କ'ଣ 20 ଟଙ୍କା ଦେଲା, କହିଲା ମୁଁ ଘରକୁ ଯାଉଛି, ସେ ସାରଙ୍କୁ ଦେଇଛି।
ହଉ, ଆଉ ଦବା କଥା ଦେଇଦିଅ, ଆମେ ଦମ ନେଇଛୁ।
ମାଲୋ ନ ଦେଇଥାନ୍ତୁ ନାହିଁ, 20 ଟଙ୍କା ଦେଇ 2 ଘଣ୍ଟା ବସିଥାନ୍ତୁ, ଭଲ ଲାଗିଥାନ୍ତା। ଆଉ ତୁ ପଳେଇ ଯିବୁ ବୋଲି 20 ଟଙ୍କା ଦେଇଦେଇଛୁ।
ହଉଲୋ ମା, ତୋ ଦାନକୁ ମୁଁ ଗ୍ରହଣ କରି ଭଗବାନ ପାଖରେ ସମର୍ପଣ କରୁଛି। ତୋ ଉତ୍ତର ଜୀବନକୁ ପ୍ରଭୁ ଆନନ୍ଦ ଦାନ କରନ୍ତୁ। ସର ବୋଲ ଆନନ୍ଦ କବାର ହରି ହରି।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।